କ'ଣ କହିଲ ମ୍ୟାଡ଼ାମ? କ'ଣ କହୁଛନ୍ତି ଫ୍ରେଣ୍ଡସ୍? ମ୍ୟାଡ଼ାମ ପାଇଁ ଆଜି ମୁଁ ଖାଇବାରେ କ'ଣ କରୁଛି? ଆଜି ଯେହେତୁ ମୁଁ ରୋଷେଇ କରୁଛି, ଆଉ ଏପଟେ ମ୍ୟାଡ଼ାମ ମୋତେ ଚିଲେଇକି ଡାକିଲେ। ମୁଁ ଉପରେ ଟିକେ ଥିଲି ରୋଷେଇବାସ କରିକି। ଆଜି friends, good morning and welcome back my another vlog. ମୁଁ ସନ୍ତୋଷ, ଏପଟେ ଗେଲି ରହିଲେ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ, ବାତ୍ୟା ଫିଲ୍ମ ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରିଛି ଆଉ ରୋଷେଇରେ କ'ଣ କ'ଣ କରିଛି ତ ମୁଁ ଦେଖେଇବି, କିନ୍ତୁ ଆଗେ ମ୍ୟାଡ଼ାମର କ'ଣ ପ୍ରୋବ୍ଲେମଟା, ସେ ଯୋଉ ମୋତେ ଡାକିଲେ ଏବେ ତ ସେ ଦେଖେଇବେ କ'ଣ ହେଇଛି, କ'ଣ ହେଇଛି। Madam, good morning.
ଦେଖୁନ କେମିତି କାଟିଛ।
କ'ଣ?
ଏଣିକି କାଟେ ନା, ଏଇନି କାଟା ହଉଛି।
ଲେମ୍ବୁ?
ହଁ।
ଆଉ ଯୋପଟେ କାଟିଲେ ତ ଦି ପେଡ଼ା ଦରକାର।
ଚିପିଲେ ହଁ ସିନା ନା ମୁଁ।
ଆଙ୍ଗୁଠି ଗେଞ୍ଜିକି ସେଠି କଣା କରିକି ପୁରା ଇଏ କରିଦଉନ।
ଏଇଟା କାଟି ଦିଅ। ଯାହା କାଟି ଏଇଟା ହଉନି, ଚିପିଲେ ଦେଖୁନ ହଉନି କିଛି।
ହଁ, ଆଉ ନହେଲେ ଚାକୁ ଦେଇ ଦଉଛି, ତମେ କାଟ।
ଚାକୁ ହଉନି।
ତ ମ୍ୟାଡ଼ାମର ଦୋଷ, ମ୍ୟାଡ଼ାମକୁ ଚିପିଡ଼ି ଆସେନି ବୋଲି।
ଏଇଟା ଆକୁ କାନି ଦର ବାହାରିବ।
ମୁଁ ଭାବିଲି, ମୁଁ କହିଲି ଆଉ ନେବୁ ତ ଯେପଟ ହଉ ଦି ଫେଡ଼ା ହେବା ଦରକାର। ଆଉ ଚିପି ଦେଇ ମୁଁ।
ନା, ଏଇଟା ତ।
ତ ସାଙ୍ଗମାନେ, ଆଜି ମ୍ୟାଡ଼ାମର ହେଇଛି। ମ୍ୟାଡ଼ାମ ଆଜି କ'ଣ କ'ଣ ଆଇଟମଟା କହିତେ, ତାର ମୁଁ କହୁଛି।
ଛତୁ ଭଜା ଆଉ
ଇଏ ହେଲା ପାଳ ଛତୁ ଭଜା।
ଭାତ କରୁଛୁ ସାଙ୍ଗମାନେ, କହଳ ଦେଖୁନ କେମିତି କହଳ।
ସୋ ଫ୍ରେଣ୍ଡସ୍, ମୁଁ ଭାତଟା ବସେଇକି ଆଉ ତଳୁ ଉପରୁ କାମରେ ତଳୁ ଦି ଚାରି ଥର ଗଲାବେଳକୁ ଏପଟେ ଅଲରେଡି ଭାତ ହେଇସାରିଲାଣି। ଆଉ ଭାତ ହେଇକି ସେ ଭାତର ପେଜ ଛାଡ଼ିଲାଣି ପୁରା। ମୁଁ ଦେଖେଇବି ସେପଟେ କେମିତି ହେଇଛି ଭାତ।
ଚିନି ଟିକେ ପକେଇ ଦିଅ, କ୍ଷୀରି ହେଇଯିବ।
କ୍ଷୀରି ହେଇଯିବ। ଆଉ ରହିଲା ଭାତ ପୁରା କଣ ହେଇସାରିଛି। ଆଉ ମ୍ୟାଡ଼ାମର ଆଜିର ଖାଇବାରେ ଏପଟେ ପଖାଳ, ଛତୁ ଭଜା, ଆଉ ଏପଟେ କଞ୍ଚା ଲଙ୍କା, ଲେମ୍ବୁ ଆଉ କାକୁଡ଼ି।
ସେଟା କାଟିକି ଦିଅ।
ଏତିକି ତ କଥା। ଓ ହଉ, ଯେହେତୁ ମ୍ୟାଡ଼ାମ ରୋଷେଇ କଲେ ସକାଳୁ ଉଠିକି ଜଳଖିଆ ପତ୍ର ସବୁ କରିଦିଅନ୍ତି, ଆଉ ମୁଁ ସକାଳୁ ଉଠିକି ବି ରୋଷେଇ କି ସାରିଲା ବେଳକୁ ବି 12ଟା 1 ହେଇଗଲାଣି। ମାତ୍ର ସତ କଥା, ମୁଁ ସକାଳୁ ଉଠିଲି ପାଣି ଧରିକି ଯାହା ଯେମିତି ଗୋଟେ ଗୋଟେ କାମ ସାରି ସାରି ଯାଉଛି, ତଥାପି ସେ ସରୁନି। ଆଉ ସାଙ୍ଗମାନେ ଦେଖୁଛି, ଏଇ ରହିଲା ଏଇ ଛତୁ ଭଜା। ଗେଲି ଅଳ୍ପ ଦେଇଦେଇଛି ଆଉ ମୋ ପାଇଁ ଅଳ୍ପ ରହିଯାଇଛି। ଆଉ ଏଇଟା ପୋଡ଼ିନି, ଏମିତି ଛତୁଟା ପିଆଜଟା ଏମିତି ଦେଖାଯାଉଛି। ଆଉ ରହିଲା ସାଙ୍ଗମାନେ, ଏପଟେ ଭାତଟା କେମିତି ହେଇଛି ଦେଖନ୍ତୁ, ପୁରା ଲାଇକ୍ ମାଣ୍ଡିଆ ଜାଉ।
ମୁଁ ଯଦି କରିଥିଲି ଗାଳି କରତା।
ହଁ, କ'ଣ ଭାତଟା ମୁଁ ତମେ ଯଦି କରିଥାନ୍ତ ମୁଁ କ'ଣ କହିଥାନ୍ତି ଜାଣିଛ? କୁଆଡ଼େ ମନଟା ଅଛି ତମର? ଖାଲି ତ ମୋବାଇଲ ମୋବାଇଲ, ଆଉ ଭାତଟା ହେଲେ ଠିକ ସେ କରିପାରୁନ ଆଉ।
ତମେ ଟିକେ ଛତୁ ଭଜା କି ଭାତ କରିବ ଯେ ବାର ଖାଅ।
ଖାଲି ଟିକେ ଭାତ, ପଖାଳ ଭାତ, ଆଉ ତ ଦେଖିଲି ଲେମ୍ବୁ ଲଙ୍କା ଛତୁ ଭଜା କରିବା ପାଇଁ ମତେ 12ଟା 1 ଲାଗିଗଲାଣି। କ'ଣ ମୁଁ କ'ଣ କରୁଥିଲି ସତ କଥା କହିଲେ, ରୋଷେଇ କଲାବେଳକୁ କ'ଣ କରୁଥିଲି ମୁଁ?
ତଳୁ ଉପରୁ।
ବିନା କାରଣରେ। ହଁ ହଉ ଚାଲ। ନାଇଁ, ଟେଷ୍ଟ ହେଇଛି ତ ଛତୁଟା କାହିଁ ଖାଇକି ତ କହୁନ?
ହୁଁ?
ଛତୁଟା ଟିକେ ଖାଇକି ମତେ କହିଲ କେମିତି କ'ଣ ହେଇଛି। ହଜବେଣ୍ଡ ଏତେ ସ୍ନେହ ଶ୍ରଦ୍ଧାରେ ତମକୁ ରୋଷେଇ କରି ଦେଇଛି। ହଁ, ଛତୁଟା ଆଗେ ଟେଷ୍ଟ କରି କୁହ। ମୁଁ ୱେଟ୍ କରିଛି। ତମ ଛତୁ ଭଜା ଯେମିତି ଟେଷ୍ଟ ହଉଥିଲା, ମୋର ସେମିତି ଲୁଣିଆ ହେଇଛି ନା ଟେଷ୍ଟ ହେଇଛି? ଲୁଣିଆ ହେଇଯାଇଥିବ। ଲୁଣିଆ। ହଁ, ଏମିତି କରି କରି ସବୁବେଳେ ଆଙ୍ଗୁଟା ଏମିତି ବାଙ୍କାଡ଼ା ହେଇଯାଏ ଆଉ ପାଟିରେ କିଛି କହୁଥ, ଶବ୍ଦ କରୁଥ।
ମୋର ଟେଷ୍ଟ।
ଉଲି ପାଣ୍ଡି ପାରେ। ହୁଁ ଚାଲ।
ମୋର ଆହୁରି ଟେଷ୍ଟ।
ଗେଲି ଖାଇଦେଲେଣି, ମତେ ଆଉ ଡାକୁନାହାନ୍ତି। ହଉ ଆଉ ଖାଇଦେ, ଆମେ ଟିକେ ଲେଟ୍ରେ ଖାଇବା ଆଉ। ଓକେ, ଦେଖ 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 ମ୍ୟାଡ଼ାମ, ଆଉ କ'ଣ ଖାଇବାର ଦିଆ? ଭାତ, ଡାଲି, ତରକାରୀ ଏଗୁଡ଼ା ହେଇଛି ଯେ ଡାଲି ତରକାରୀ ତ ମୁଁ ଦିଆ। ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମ, ଓହୋ, ଦେଖ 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 କେମିତି କାର୍ଟୁନ ଦେଖିଦେଇ ଭାତ ଖିଆ ହଉଛି, ନହେଲେ ସେ ଭାତ ଯିବନି। ତ ଆହୁରି ଦେଖନ୍ତୁ କୋଉଠି ରଖା ହେଇଛି ମୋବାଇଲ, ମାନେ ପାଣି ବୋତଲରେ ମୋବାଇଲ ରଖିକି ଏପଟେ ଦେଖା ହଉଛି କାର୍ଟୁନ ଦେଖି ଦେଖି ଭାତ ଖିଆ ହଉଛି। ଆହୁରି ସାଙ୍ଗମାନେ, ମତେ କ'ଣ କହୁଛନ୍ତି ମ୍ୟାଡ଼ାମ?
କଣ?
କ'ଣ ଆଉ ଏତେ ସମୟ ଲେଟ୍ ଯାଏ ରୋଷେଇ କଲ ଯେ ମୋର ଭୋକ ମରିଗଲା।
କହିଦେଲୁ କାନ୍ଦି ପକାଏ।
ଆଉ ତମ ଆଉ ମ୍ୟାଡ଼ାମ ଯୋଉଦିନ ରୋଷେଇ କରି ଯଦି ଲେଟ୍ ହେଇଗଲା, ମ୍ୟାଡ଼ାମର ତ ଭୋକ ମରିଗଲା।
ଆଉ ମୋ ଭୋକ ଆଉ ଜିଇଁବନି, ଟୋଟାଲି ମରିଯିବ। ତମର ତ ଆଉ ଜିଇଁଲା, ଯାହା ହେଲେ ଅଳ୍ପ ବହୁତ ଗଲା। ମୋର ଆଉ ଜିଇଁବନି।
କଷ୍ଟରେ କରିଦେଲା।
ଟିକେ
ଭଲ କହୁନି। ମୁଁ କହିଲି ଭଲ ହେଇଛି ତ।
ନାଇଁ ସାଙ୍ଗମାନେ, ଦେଖିବା ରାତିରେ ଆଉ କଣ ହଉଛି। ଲେମ୍ବୁ ତ ମତେ କାଟି ଆସେନି, ଓଲଟା କାଟିଲି ସେ ଲେମ୍ବୁରୁ ପାଣି ବାହାରିଲାନି। ଭାତ ତ କରି ଆସେନି, ସେ ଜାଉ ହେଇଗଲା। ଆଉ ଦେଖିବା ଆଉ ପୁଣି ରାତିରେ କେମିତି କଣ ରୋଷେଇ କରିବା, କଣ ହବ ଆଉ।
ତାଙ୍କ ମାନେ ଗୋଟେ ଦିନ ଗେଲୁ ଚିକେନ ବିରିୟାନୀ କରିଦେ।
ହଁ, ଏପଟେ ତ ମତେ ଭାତ ଆସେନି, ଲେମ୍ବୁ ତ ଏମିତି କାଟିଲି ଯେ ସେ କାଟୁ ହେଇନି। ଏଇକରେ ଠିକ ଟାଇମରେ ତ ମୁଁ ଖାଇବାକୁ ଦେଇପାରୁନି। ଥାଇ କେତେ ନଥାଇ କେତେ।
ଦେଖା।
ହେଲା, ତମ ଭୋକ ତ ମରିଗଲା। ଆଉ ତମେ ଯେତେବେଳେ ବେ ଟାଇମରେ କରିବ, ମୋ ଭୋକ ପୁରା ପରମାନେଣ୍ଟ ମରିଯିବ, ଆଉ ଜିଇଁବନି।
ତମ ଭୋକ ତମ ଭୋକ ଜିଇଁଯିବ।
ହେଲା, ହଉ, ଖାଅ। ତମ କାର୍ଟୁନ ଦେଖିକି ତମେ ଖାଅ, ଏନ୍ଜୟ କର। ଦେଖିବା ରାତିରେ ପୁଣି କଣ ଖାଇବା ହଉଛି। ଓକେ। କଣ ମ୍ୟାଡମ ମତେ ଚିଲଉଛନ୍ତି ଦେଖ, କଣ କଣ କହୁଛ?
ରୋଷେଇ କରିନି, ପୁରା ଅଛି ଯେ।
କଣ ରୋଷେଇ? ରୋଷେଇ କଣ ହବ? ରୋଷେଇ କଣ କରିବ? ରୋଷେଇ କଣ କରିବ?
ଖାଇବା ରୋଷେଇ କଲେ।
ସମୟ କେତେଟା ହେଲାଣି ଦେଖ। 8ଟା ହେଲାଣି, ବର୍ତ୍ତମାନ ଯାଇ ଚୁଲା ଲାଗିନି।
ଚୁଲା।
ଆଉ ସେଇ ଯୋଉ ଯାହା ଆଉ ସେଇ କଥା, ଏକା କଥା, ଗ୍ୟାସ ଯାହା ଲାଗିନି। ମ୍ୟାଡମକୁ ଭୋକ କଲାଣି।
ଆଉ
ଏବେ କୁରକୁରେ ଖାଇଲେ ପରା।
କୁରକୁରେ ଖାଇଲେ ଭୋକ ନାହିଁ।
ତ ଫ୍ରେଣ୍ଡ, ସକାଳେ ତ ଯାହା ଖାଇବା ଯାହା ହଉ ହେଇଥିଲା, ମ୍ୟାଡମ ତାନା ମାରି ମାରି ଖାଇଲେ। ଏବେ ଆଉ କାହିଁ, ଏବେ ଆଉ ମୁଁ ଆଉ ରୋଷେଇ କରିବି। ମ୍ୟାଡମ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ମୁଁ ହେଲେ ଖାଇଲେ ଖାଇ, ନହେଲେ ନାହିଁ ଭୋକ ଉପାସରେ ରୋଷେଇ ହବ। ହଁ।
ଯା ରୋଷେଇ କରିବା ଯା।
8ଟା ହେଲାଣି, ରୋଷେଇ କରିବି କେତେବେଳେ? ତମେ ଖାଇବ କେତେବେଳେ?
10ଟାକୁ ଖାଇବି।
ହଁ, ଯାଉନ କରିବ।
ମୁଁ କରିବି।
ମୁଁ ହେଲେ କରିବି। ଆଜି ତମର ଦିନ, ମୋର ଦିନେ।
ଜନର କୁଆଡେ ଯାଉଛ ତ?
ହଁ, ଏଇ ଲୋ, କୁଆଡେ ଯାଉଛ ଯାଅ ବୋଲେ ତ ଭଲ କଥା। ମୁଁ ପଳେଇଲି ବାହାରକୁ, ତମେ ଘରେ ବସି ତ ରୋଷେଇ କରିବ, ମତେ ଡାକିବ, ନହେଲେ ବସି ତ ଖାଇବ।
ଶୋଇପଡିଥିଲି ଆଇଲା ବେଳକୁ।
ଶୋଇପଡିଥିବ, ଏମିତି ଶୋଇଥିବ, ପାଣି ବାଲ୍ଟିରେ ଆଣି ଉପର ଆଡୁ ଅଜାଡ଼ି ଦେବି। ଯଦି ଶୋଇଥିବ, ପାଣି ବାଲ୍ଟି ଆଣି ଅଜାଡ଼ି ଦେବି।
ଆଉ ଟିକେ ସମୟ ପର୍ଯ୍ୟନ୍ତ।
ଆଜି ଦେଖିବ ତମର ଦିନକୁ ମୋର ଦିନେ, ଓକେ?
ଆଉ ଟିକେ ସମୟ ପର୍ଯ୍ୟନ୍ତ।
ଆଜି ଦେଖିବ ତମର ଦିନକୁ ମୋର ଦିନ। ଆଉ ଟିକେ, ଆଉ ଟିକେ କଣ ତମ
ଶୁଣ, ଆଉ ଟିକେ ସମୟ ପର୍ଯ୍ୟନ୍ତ ଯଦି ଭାତ ନ ଆଇଲେ ବୋଲେ କଞ୍ଚି ପକେଇଦେବୁ କୁଆଡେ।
ଖାଲି ଭାତ ତ ସକାଳର ସେ ଭାତ ଅଛି, ଜାଉ ଭାତ ଖାଇବ ନା?
ଭାତ, ଡାଲି,
ବେସର ତରକାରୀ। ହଁ, ମୁଁ ଏବେ 8ଟା ହେଲାଣି, 9ଟା ହେଲାଣି, ଟିକେ ଟିକେ କରିଦେଇଛି। ତମେ ମତେ ସବୁ କରି କରି ଦେଇ ଦଉଥିଲ ତ ମୁଁ ତମକୁ କରି କରି ଦେଇଦେଲି।
ମୁଁ ତମକୁ ନତୁଣ ଦଉଥିଲି।
ହଁ, ତମେ ମତେ ଏବେ କଣ କହିଲ? ଏତେ କଥା ନାଇଁ, କଣ କହିଲ?
କିଛି ନାହିଁ।
ଯୁଆଡେ ଯାଉଛ ଯାଅ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ରୋଷେଇ ହବନି। ମ୍ୟାଡ଼ାମ ମୋର ଦିନ, ମୋର ଦିନ, ମୁଁ ଚାଲିଲି ବାହାରକୁ। ଓକେ, ବସ୍। ତ ସାଙ୍ଗମାନେ, ମୁଁ ଆସିକି ଢ଼ାବା ହୋଟେଲରେ ପହଞ୍ଚି ସାରିଛି। ଏ ରହିଲା ଢ଼ାବା, ଆଉ ଏପଟେ ମୁଁ ଆସିକି ପହଞ୍ଚି ସାରିଛି। ତ ଯେହେତୁ ସାଙ୍ଗମାନେ ଆଉ ଗେଲି କହିଲେ କି ଲେଟ୍ ହେଲାଣି, ତ ଆଉ ସକାଳେ ବି ମୋର ରୋଷେଇରେ ଟିକେ ଯେହେତୁ ମୁଡ଼୍ ଫିଟିଗଲା, ଏବେ ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ତ ମୁଁ ଆସି ଏପଟେ ଟିକେ କ'ଣ ଟିକେ ଖାଇବା ନେଇକି ଯିବା ଆଉ ଦେଖିବା। ଗେଲି ତ ସେପଟେ ଭାବିଛନ୍ତି କୁଆଡ଼େ ଯାଇଛନ୍ତି, ଆସିକି ରୋଷେଇ କରି ଦେବେ କି କ'ଣ, ଘରକୁ ଗଲେ ଗାଳି ପଡ଼ିବ, କାହିଁକିନା ତାଙ୍କୁ କହିନି ମୁଁ ଆସିଛି ଏପଟେ। ଲୁଚେଇକି ଯିବା, ତାଙ୍କୁ ଦେଖିବା, ରିଆକ୍ସନ୍ ତାଙ୍କର ଦେଖିବା। ଚାଲ, ମୁଁ ନେଇକି ଆସେ କ'ଣ ଖାଇବା ଦେଖିବା। ହଁ। ସୋ ଫାଇନାଲି ସାଙ୍ଗମାନେ, ମୋର ଖାଇବା ପଳେଇ ଆସିଛି। ଏଇ ଦେଖନ୍ତୁ ମୋର, କିନ୍ତୁ ଯାହା ଅର୍ଡ଼ର ମାନେ କରିବାର ମୁଁ ଯାହା ଭାବୁଥିଲି, କିନ୍ତୁ ସେ ଆଇଟମ୍ଟା ମିଳିଲାନି। ତ ସାଙ୍ଗମାନେ, ମୁଁ ଯେଉଁ ଆଇଟମ୍ଟା ଭାବିଥିଲି ଆଉ ନେଇକି ଗେଲି ପ୍ରଥମ ଥର ଖୁଆଇବି, ଆଉ ମୋର ଗୋଟେ ଇଚ୍ଛା ଥିଲା, ପଳେଇଲି। ଆଉ ରୋଷେଇ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଏତେ ଦୂର ଆସିଲି ନେବା ପାଇଁ, କିନ୍ତୁ ଯେଉଁଟା ଆଶା କରି ଆସିଥିଲି ସେ ଆଇଟମ୍ଟା ମୁଁ ପାଇଲିନି। ହଉ, ଦେଖିବା ନେକ୍ସଟ ଟାଇମ୍ ପୁଣି କେବେ ଗେଲିକି ଆସିକି ଗେଲି ପାଇଁ ପୁଣି ଆଣିକି ଖୁଆଇଦେବା ତାଙ୍କୁ। ତାଙ୍କ ଆଶା ବି ଫୁଲଫିଲ୍ ହେଇଯିବ ଆଉ ମୋ ଆଶା ବି ଫୁଲଫିଲ୍ ହେଇଯିବ। ଓକେ, ଚାଲ ଯିବା ଘରକୁ। ଆଉ ଅନ୍ଧାର ରାତିରେ ଚାଲିଛି। ମୁଁ ବର୍ତ୍ତମାନ ଆସିଗଲି ଘରକୁ ପୁଣି। ଏପଟେ ମ୍ୟାଡ଼ାମ୍ ଚାର୍ଜର ଲଗେଇ ଦେଇକି କେବଳ ମୁଭି ଦେଖା ଚଲେଇଛନ୍ତି ଆଉ ମୁଭି ସହିତ ସମୟ କାଟୁ।
କେତେ ରାତି ହେଲାଣି?
ହଁ?
ମାତ୍ର କହିଲେ 17 ପଳେଇଥିଲା କି?
ଆଉ କ'ଣ, ତମେ ତ କହିଲେ ଯାଅ ବାହାରିକି, ଆଜି ରୋଷେଇ ଫୋଷେଇ ଦରକାର ନାହିଁ, ଖାଇବା ଦରକାର ନାହିଁ, ଆଉ ଖାଇବା ଫାଇବା କିଛି ନାହିଁ, ବାସ୍।
ମତେ ଘର ପରେ 17 ପଳେଇଥିଲା।
ଆଉ କ'ଣ, ମୁଁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧି କୁଆଡ଼େ ଯାଇଥିଲି ନା କ'ଣ? ମୋ ଘର ବାହାରେ ହିଁ ଥିଲି। ଆଜି ରୋଷେଇ ବାସନ ଅଛି।
ହଉ, ଶୋଇପଡ଼ି, ଆଉ କଣ କରିବି?
ଆଜି ଶୋଇପଡ଼, ଯ ଯ ଯ ଯ ଯ।
ବସି ମୁଭି ଦେଖିକି ଆରାମସେ। ମୋବାଇଲ ଆଉ ତାକୁ ରେଷ୍ଟ ଦିଆହଉନି। ମୋବାଇଲ ଚାର୍ଜ ସରିଗଲା ମାନେ ପୁଣି ଚାର୍ଜର ଲଗେଇ ଦେଇକି ବସା ହଉଛି। ସେ କଟ୍ଟା ବି ତମ ପାଇଁ ଏତେ ଲମ୍ବା ହେଇଛି। ଆଉ ଓହୋ, କ'ଣ ନେଇକି ଆସିଛି ମୁଁ ଏଠି ଲୁଚେଇ ଦେଇଛି। ଏତିକି ଆସିଛି ଯେ ଏତିକି କାହାକୁ ହବ? ହଁ, ତ ଫ୍ରେଣ୍ଡସ୍, ମୁଁ ଯୋଉ କହୁନଥିଲି ମୋର ଯାହା ଆଶା ଥିଲା, ସେ ଆଶାଟା ମାନେ ନାନ୍ ଆଣିବା ପାଇଁ, ଆଉ ନାନ୍ ହେଲାନି। ଏଥିରେ କ'ଣ ନେଇକି ଆସିଛି ଦେଖିବା। ଦିପଟ ରୁଟି ଆସିବ ଆଉ ଗେଲି ପାଇଁ ଟିକେ ବାଢ଼ିଦା, ମୋ ପାଇଁ ଟିକେ ବାଢ଼ିବା। କ'ଣ ଆଣିଛି ଆପଣମାନେ ଦେଖିବେ। ଆଉ ଏ ଲୋକଟା ନାନ୍ ଜାଣିନାହାନ୍ତି। ଗୋଟେ ଦିନ ଆମ ଟଫି ପଡ଼ିଲା, ମ୍ୟାଡ଼ାମ୍ କହିଲେ ନାନ୍ କ'ଣ ମୁଁ ଭଲସେ ଜାଣିନି। ସେଥିପାଇଁ ମୁଁ ଭାବିଲି ମ୍ୟାଡ଼ାମକୁ ନାନ୍ ଆଣିକି ଟିକେ ଖୁଆଇଦେବା। ଦେଖିଲା ବେଳକୁ ଆଜି ମ୍ୟାଡ଼ାମଙ୍କର ଆଶା ପୂର୍ଣ୍ଣ ହେଲାନି କି ମୋ ଆଶା ବି ପୂର୍ଣ୍ଣ ହେଲାନି।
ଆଉ କଣ ଅଛି?
ଆଉ ଆଉ ଏବେ ଯାହା ବାଢ଼ିଦେବି, ତାପରେ ତମେ ଦେଖିବ କ'ଣ ଆଣିଛି।
ଆଉ କଣ ଅଛି?
ହେଲା, ସମସ୍ତେ ଜାଣିବେ, ତମେ ଦେଖିବ, ମୁଁ ବି ଦେଖିବି, ଆଉ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ବି ଦେଖିବେ। ତମ ପାଇଁ ଆଜି ଢାବାରୁ ସ୍ପେଶାଲ ତମ ପାଇଁ ଆସିଛି। ଓକେ, ହଉ।
ହଉ, ଚାଲ।
ଚାଲ ଖାଇବା, ଚାଲ ଚାଲ। ଟାଇମ୍ ତ ହେଲାଣି, 9ଟା ହେଲାଣି, ଚାଲ। ତ ସାଙ୍ଗମାନେ, ଏଇଥିରେ ଅଛି ରୁଟି ଆଉ ଏଇଥିରେ ଅଛି ଚିଲି। ତ ବାଢ଼ିଦେବା ଫଟାଫଟ।
କଣ ଆଣିଛ?
କିଛି ନାହିଁ, ଏଇ ରହିଲା ଯୋଉ ଖଲିଟା ଦେଇଛି ତମ ପାଇଁ। ଏଇ ରହିଲା ତମର ରୁଟି ଟିକେ।
ରୋଷେଇ କର କହିଲେ କଣ କଣ ଆଣିଛ?
ମୋର ରୁଟି ଟିକେ।
ଭାତ ଟିକେ।
ଆଉ ଏଇ ଭାତ ଇଆଡ଼େ ଦେଖ, ଏଇ ଭାତ ସକାଳର ଯାଉ ଭାତ। ଯେହେତୁ ମୁଁ ରୋଷେଇ କରୁଛି ନା, ମତେ ଟିକେ ଲୋଭ ଲାଗିଲା ପକେଇବା ପାଇଁ।
ପକା ହବନି, ରଖା ହବ। କାଲି
ଯାହା ଟିକେ ବଳକା ରହିବ କାଲି ପଖାଳ ପାଇଁ। ଆଉ ମୁଁ ଟିକେ ଭାତ ଆଣିଲି, ଗେଲି କହିଲେ କେବଳ ମୁଁ ରୁଟି ଆଗ ଖାଇବି, ତ ସେଥିପାଇଁ ମୋର ରୁଟି ଟିକେ ଆଉ ଭାତ ଟିକେ। ଆଉ ଏଇଟା ରହିଲା ସ୍ପେଶାଲ ଆଇଟମ।
ସ୍ପେଶାଲ କଣ? ଚିଲି।
ହେଲା।
ହୁଁ।
ବହୁତ ପଳେଇଲା ତମ ଆଡ଼େ।
ନେଇଯାଉନ ଟିକେ।
ନା ନା, ହଉ।
ହୁଁ, ସମାନ ତ ଆଉ।
ଏଇଥିରେ ଆଉ ଟିକେ ରହିଲା, ଅଛି ଟିକେ, ଢାଳି ମୋ ପଡ଼େ ନା ନବ?
ନା। ନା।
ଇ ଆଶା ତ ଥିବ, ଜାବ ନେଗିଲାଣି।
ନା ନା।
ନେଇଲି, ଆଉ ନହେଲେ ମାଗିଲେ ନବ ମୋ ଠାରୁ। ଆଉ କାହିଁ ତ ଯାହା ଅଛି ମୁଁ ସବୁ ନିଗାଡ଼ି ଦେବି, କିଛି ନାହିଁ। ଏ ରହିଲା ମୋର, ଏ ରହିଲା ତମର। ଓକେ।
ହୁଁ, ଆଜି ରୁଟି କି ଚିଲି।
ଆଜି ଖାଇବାଟା ପୁରା ଜମିଯିବ। ଆଉ ଆଜି ହୋଟେଲରୁ ତମ ପାଇଁ ଖୁସି ଆସିଲ, ଖାଇବା ଆସିଲା। ମହାରାଣୀ କେତେ ଖୁସି। ଆଁ, ରୁଟି କି ଚିଲି। କଣ କରିବା ସାଙ୍ଗମାନେ, ମ୍ୟାଡ଼ାମର ଭାଗ୍ୟରେ ହିଁ ନାହିଁ ହେଲା କି ନାନ୍ ଖାଇବା ପାଇଁ। ଆଉ ତମେ ରାଗିଥିଲ ପରା ମୁଁ ରୋଷେଇ କରୁନି ବୋଲି।
ଆଉ ଏଇ ଧରିଆ କିଏ ଜାଣିଛି?
କାହିଁ କିଛି କହୁନ? ତମକୁ ଆଣିକି ସରପ୍ରାଇଜ ଆଣିକିରି ଖୁଆଇଲି ଢାବା ହୋଟେଲରୁ।
ଖାଇସାରିଲେ କହିନ ଆଉ।
ହଁ ଯେ, ଖାଇବା ସାରିଲେ ତ ଖାଲି ଏମିତି ଟିକେ ଦେଖେଇଦବ ଯେ, ଆଉ ମୁଁ ହୋଟେଲରୁ ନେଇକି ଆସିଲି, କାହିଁ ମତେ କିଛି କହୁନ?
କାହିଁକି ଜାଗା ନାହିଁ ତମ ପକେଟରେ।
ଏତିକି? ଛି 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 ଛି, ଲଜ୍ଜା ନାହିଁ ତମକୁ? ଏତେ ଦୂରରୁ ଯାଇକି ନେଇକି ଆସିଲି, ମୁଁ ଭାବିଲି ବହୁତ ଖୁସି ହେବି, ବହୁତ କିଛି କହିବେ।
ହଁ, ମୁଁ ବହୁତ ଖୁସି।
ହଁ, ତମେ କଣ ସେ ଯୋଉ କି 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 ବାପା କହିଲ, ଏମିତି ହାତ ଟେକୁଛ। ସାରଥି। ଚାଲ ଟିକେ ଖାଇଦବା। ଗେଲି ଖାଇଦେଲେଣି, ଆଉ ରୁଟିଟା ନହେଲେ ଟାଣ ହେଇଯିବ ନା। ଟିକେ ଖାଇଦବା ବାସ୍।
ହେଇଛି ସାର୍।
ଢାବାର ଖାଇବା ଟେଷ୍ଟ ହବ, ସ୍ତ୍ରୀର ଖାଇବା କୋଉଠି ଟେଷ୍ଟ ହେଉଛି କେତେବେଳେ ଘରେ?
ହଁ।
ହୁଁ?
ଆଉ ଖାଲି ସେଇନି କରିଦେଲୁ କଣ ସେଇଟା ଡାଇଲଗଟା ପୁରା ଜବରଦସ୍ତ।
ଏକ ନମ୍ବର।
ଏକ ନମ୍ବର।
ଯେହେତୁ ସାଙ୍ଗମାନେ କଣ କରିବା, ସ୍ତ୍ରୀର ଖାଇବା ନା ତ ଟେକିବାକୁ ପଡ଼ିବ, ନ ଟେଷ୍ଟ ହେଲେ।
ନେକ୍ସଟ ଟାଇମ୍ ମିଳିବନି।
କିନ୍ତୁ ସ୍ତ୍ରୀର ଖାଇବା ସତ କଥା ଢାବା ରୋଷେଇରେ ହାର ମାନିଯିବ। ହେଲା? ତମର ଖାଇବାଟା ହାର ମାନିବ, ଢାବା ରୋଷେଇଟା ଭଲ। ତମ ଖାଇବା ଭଲ ନୁହଁ, ଢାବାର ନୁହଁ ମ।
ଓହୋ, ଇଏ
ଆଉ କଣ, ଢାବାର ଭଲ, ଢାବାର ଖାଇବା ଆଗରେ ତମ ଖାଇବା ହାରିଯିବ।
ମୁଁ ବି ଗୋଟେ ଦିନ ଚିଲି ବନେଇ ଦେଖୁଛି।
ହଉ ହଉ, ଦେଖନି, ଦେଖ, ହଜବେଣ୍ଡକୁ କରିକି ଖାଇବାକୁ ଦିଅ ନା କଣ ସାଙ୍ଗମାନେ? ଓକେ, ଚାଲ ଫଟାଫଟ ଖାଇଦେବା। ଏଇଟା ଓହୋ ହୋ, କେମିତି ଦେଖାଯାଉଛି।
ଆଉ ସୋୟାବିନ୍ ହଁ।
ବଢ଼ିଆ ଅଛି। ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।